ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏବେ ଜଷ୍ଟ ଉଠିଲି, ଉଠିକି ଟିକେ କିଛି ବନଉଛି ଟିଫିନଟା, ତାପରେ ଆପଣଙ୍କ ସହିତ କଥା ହେଉଛି।
ମାଛ ନୁହଁ, ପୋହଳା ମାଛ ନେଇ ଆସିବି। ସେ ପୋହଳା ମାଛ, ପନିର ତରକାରୀ, ଡାଲି ଅଛି। ପୋହଳା ମାଛ ତାକୁ ବେସର ଦେଇକି କରିଦେବା, ସୋରିଷ ମସଲା ଦେଇକି କରିବା। ଆଉ କ'ଣ କରିବି? ଆଗ ଗାଧୋଇ ପଡ଼େ, ଠାକୁର ପୂଜାଟା କରିଦେବି, ତାପରେ ଯାଇକି ଯାହା। ସବୁ ରାସନ ଜିନିଷ ଆଣିକି ପକେଇ ଦେଇଥିଲି ଏଇଠି, ରଖିନଥିଲି। ଏବେ ତାକୁ ସବୁ ରଖା ରଖି କରିଦେଉଛି। ତାପରେ ଗାଧୋଇ ପଡ଼ିବି, ଗାଧୋଇ ଠାକୁର ପୂଜା କରିବି। କ'ଣ କରିବି ରୋଷେଇ ପର୍ଯ୍ୟନ୍ତ କିଛି ଠିକ୍ ନାହିଁ। ପୁଅ କହୁଛି ଚିକେନ୍ ଆଣିବା, ମୁଁ କହୁଛି ନାଇଁ, ମାଛ ଆଣିବା, ପୋହଳା ମାଛ ଆଣିବା। ଦେଖନ୍ତୁ କ'ଣ ହେଉଛି। ମୋର ବାସନ ମଜା ଦେଖନ୍ତୁ।
ସବୁ ଜିନିଷ ଏଠି ରହିଗଲା। ସବୁ ଜିନିଷ ସଜାଡ଼ି ଦେଇଛି। ଉପରେ ବି ସବୁ ଜିନିଷ ମୁଁ ରଖିଦେଇଛି। ଆଉ ଏଇଠି ଦେଖନ୍ତୁ, ସବୁ ଜିନିଷ ମୋର ରହିଲା। ସୋରିଷ ତେଲ, ଅଲିଭ ଅଏଲ୍, ଥିନର ବଟର ଏଠି ରହିଲା, ହର୍ଲିକ୍ସ, ବର୍ନଭିଟା ସବୁ ରହିଲା। ଆଉ ବାକି କିଛି ଜିନିଷ ମୁଁ ଏଠି ରଖିଦେଇଛି। ବାକି କିଛି ଜିନିଷ ଏଠି ଜାଗା ନାହିଁ, ଏଇଠି ଏମିତି ରଖିଛି ଏ ଜାଗାରେ। ଆଉ ଏପଟେ ବି ମୁଁ କିଛି କିଛି ରଖିଦେଇଛି, ଡାଲି, ବିସ୍କୁଟ ଆଉ ମ୍ୟାଗି, ସୁଜି, ବଡ଼ି, ବଟର, ଅମୁଲ, ଚିନି ସବୁ ଏଇଠି ରଖିଦେଇଛି। ରିଫାଇନ୍ ସବୁ ଏଠି ରହିଗଲା ମୋର। ତା ଚା ପରା ଦେଲି, ଆଉ କ'ଣ କହୁଛୁ?
କଣ ପାଣିଟା ଖାଲି କରିଦେଇଛୁ?
ନାଇଁ, ସେଇଠୁ ଟିକେ ପକେଇ ଦିଏ।
କାଇଁ ସବୁବେଳେ ଏମିତି କଣ ପାଇଁ?
ଭିଡ଼ିଓ ବନଉଛି।
ସବୁବେଳେ ଏମିତି କଣ ପାଇଁ?
ପକେଇ ଦିଅ, ଦେବିନି। ଯା, ହର୍ଲିକ୍ସ ପକେଇଦିଏ। ତାର ମିଠା ଚାରେ କମିଯାଇଛି। ମୁଁ ବେଶୀ ମିଠା ଖାଏନି, ଆଉ ମୋ ପୁଅର ଟିକେ ଚା ମିଠା ଦରକାର। ଚା ମିଠା ନାହିଁ ତ କାହିଁ ସବୁବେଳେ ଏମିତି ଚା କରୁଛୁ ଏତେ ମିଠା? ମୋର ବହୁତ ହାଲକା ମିଠା, ମୁଁ ବେଶୀ ମିଠା ଖାଏନି। ତ ତା ଦେହରେ ଟିକେ ଚିନି ପକେଇ ଦେଇଥିଲେ ପରେ ହେଇଥାନ୍ତା। ସେ ମୁଁ କହିଲି ଆଉ ଟିକେ ପକେଇ ଦେବୁ ଚା। ମୁଁ ଚା ସକାଳୁ ଚା ଟିକେ ନ ପିଇଲେ ରହିପାରେନି। ଯେଉଁ ଗରମ ହେଉଛି, ମୁଁ ବେକରେ କିଛି ପିନ୍ଧି ପାରୁନି, ବେକ ଘାରେ ଘା ହେଇଯାଉଛି। ଯାହା ପିନ୍ଧିଲା ବେଳକୁ ଖାଲି କୁଣ୍ଡେଇ କୁଣ୍ଡେଇ ହେଉଛି, ଘା ହେଇଯାଉଛି ନା, ସବୁ କାଢ଼ିକି ରଖିଦେଇଛି। ଚା ପିଇକି ଗାଧେଇବି, ଠାକୁର ପୂଜା କରିବି। ଏଇଟା କ'ଣ କହିଲେ? ପାନପତ୍ର। ପାନପତ୍ରଟା କ'ଣ ହବ? ଏଇ ମେଡ଼ିସିନଟା ମୁଁ ଖାଇବି ପାନପତ୍ରରେ। ଦୁଇଟା ମେଡ଼ିସିନ ଏଥିରେ ଏଇ ପାନପତ୍ରରେ ପଡ଼ିଯିବ। ମେଡ଼ିସିନ ଦେଖନ୍ତୁ କେତେ ଛୋଟ ଛୋଟ ଆୟୁର୍ବେଦିକ ମେଡ଼ିସିନ। ପାନପତ୍ରରେ, ଅଦା ରସରେ ଏମିତି ସବୁ ମେଡ଼ିସିନ ଖାଇବାକୁ ପଡ଼ୁଛି ଖାଲି ପାନପତ୍ରରେ। ଚାଲନ୍ତୁ ଠାକୁର ପୂଜା କରିବା। ଗାଧୁଆ ପାଧୁଆ ତ ସରିଗଲା, ରେଡ଼ି ବି ହେଇଗଲି।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଠାକୁର ପୂଜା କରିଦେଇଛି, ଦୀପ ବି ଲଗେଇଛି। ଠାକୁରଙ୍କୁ ଏଠି ବେଲପତ୍ର, ତୁଳସୀ ଦେଇଛି, ଭୋଗ ବି ଲଗେଇଛି, ପୂର୍ଣ୍ଣକୁମ୍ଭ ବି ବସେଇଛି। ସବୁ ଠାକୁରଙ୍କୁ ପୂଜା କରିଛି। ମୋ ଠାକୁର ପୂଜା ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣାଇବେ ଆଉ କମେଣ୍ଟ ବକ୍ସରେ। ଲକ୍ଷ୍ମୀ ତ ମୋତେ ସବୁବେଳେ କମେଣ୍ଟ କରନ୍ତି ଆଉ ବହୁତ ଲୋକ ବି କମେଣ୍ଟ କରନ୍ତି, ବହୁତ ଭଲ ସପୋର୍ଟ ଦିଅନ୍ତି। ସେମାନଙ୍କ ସପୋର୍ଟ ନେଇକି ପାଇକି ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି, ସେମାନଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ବବିତା ଭଉଣୀ ବି ମୋତେ ମେସେଜ କରନ୍ତି ଆଉ ବହୁତ ଜଣ ଏମିତି ମେସେଜ କରିଛନ୍ତି, ଯେଉଁମାନଙ୍କ ନାଁ ନେଇପାରୁନି, ସମସ୍ତଙ୍କ ନାଁ ନେଇପାରୁନି। କେବେ ସେମାନଙ୍କ ନାଁ ମୁଁ ନେବି ଯେଉଁମାନେ ମୋତେ କମେଣ୍ଟ କରୁଛନ୍ତି। ଆଉ ଚାଲନ୍ତୁ, ଦେଖିଲେ ମୋ ଠାକୁର ପୂଜା। ଏବେ ମୁଁ ଚାଲିଲି ତୁଳସୀ ପୂଜା କରିବା ପାଇଁ। ଜଗନ୍ନାଥ ଆପଣଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣଙ୍କ ପରିବାର ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୁଁ ତୁଳସୀ ପୂଜା କରିକି ଆସିଲି। ଠାକୁର ବିଶ୍ରାମ କଲେ, ଠାକୁର ଶୋଇବାକୁ ଗଲେ। ପରଦାଟା ଦେଇଦେଇଛି। ଆଉ ମୋ ପୂଜା ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ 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 ନିହାତି କମେଣ୍ଟ କରିବେ। ଠାକୁରଙ୍କୁ ଯେମିତି ଆଲର୍ଟ କରିକି ଶୁଆଇବା କଥା ସେମିତି ଠାକୁର ଶୋଇଲେ, ଶୋଇବାକୁ ଗଲେ। ଭୋଗ ବି କାଢ଼ି ଦେଇଛି। ବାସ୍ ଏତିକି କହିବି। ଚାଲନ୍ତୁ, ଆଉ କ'ଣ କହିବି ଆପଣଙ୍କୁ। ଏଇଟା ଅଦା, ଅଦା ରସରେ ଆଉ ଗୋଟେ ମେଡ଼ିସିନ। ତିନିଟା ଯାକ ମେଡ଼ିସିନ ଖାଇ ଦେଇଛି। ଠାକୁର ପୂଜା କମ୍ପ୍ଲିଟ୍ ହେଇଯାଇଛି, ସବୁ ସରିଲା। ମୁଁ ଚୁଡ଼ା ପୋହା ବନେଇଥିଲି, ସେଇଟା ନେଇ ଆସିଛି ଖାଇବା ପାଇଁ। ଆଉ ଆଜି କ'ଣ ବନେଇକି ଖାଇବ ଆପଣଙ୍କୁ କହିଛି, ପୋହଳା ମାଛ ସୋରିଷ ବଟା ଦେଇକି କରିବି। ପନିର ତରକାରୀ ଟିକେ ଅଛି କାଲିର, ଡାଲି ବି ଅଛି, ଏମିତି ଆଜି ଚଳିଯିବ। ଏମିତି ବି ଭିଡ଼ିଓଟି 26 ମିନିଟ୍ 35 ସେକେଣ୍ଡର ହେଇଗଲାଣି, ତ ଏଇଠି ରଖିବାକୁ ପଡ଼ୁଛି। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ।